ଆରଡ଼ି ନିକଟରେ ଥିବା ହୋଟେଲ ରୟାଲ ପାଲେସରେ ଚାଲିଥିଲା ଦେହ ବ୍ୟବସାୟ। ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇ ରେଡ୍ କରିଥିଲେ। ଏଥିରେ ୪ ଦେହଜୀବୀଙ୍କ ସହ ୫ ଜଣ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହ ହୋଟେଲରୁ ମିଳିଛି ବହୁ ମେଡିସିନ ସହ ଆପତ୍ତିଜନକ ଜିନିଷ। ତେବେ ଏହି ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା। ହୋଟେଲରେ ଦେହ ବ୍ୟବସାୟ ଚାଲିଥିବା ନେଇ ପୁଣି ସୂଚନା ମିଳିବାରୁ ଆଜି ଧୂସୁରୀ ପୋଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରିଥିଲା। ପୋଲିସ ରେଡ୍ ବେଳେ ଏମାନେ ଅସଂଯତ ଅବସ୍ଥାରେ ଠାବ ହୋଇଥିଲେ। ପୋଲିସ ଉଦ୍ଧାର କରିଥିବା ଯୁବକ ଓ ଯୁବତୀଙ୍କ ମଧ୍ୟରୁ ଯାଜପୁର ଅଞ୍ଚଳର ୩ ଯୁବକ ଓ ୩ ଯୁବତୀ ଥିବାବେଳେ ଭଦ୍ରକ କର୍ଣ୍ଣପାଳ ଅଞ୍ଚଳର ଜଣେ ଯୁବକ ଓ ଯୁବତୀ ଅଛନ୍ତି। ଏହା ବ୍ୟତୀତ ଅନ୍ୟ ଜଣେ ଯୁବକ ହୋଟେଲ କର୍ମଚାରୀ ରହିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ବିଜୟ ମହାପାତ୍ର।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ। ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ୍ କଲୁ। ରେଡ୍ କରିବାରେ ୩ ଜଣ ଝିଅ, ୩ ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ତେବେ ଭଦ୍ରକର ବିଭିନ୍ନ ହୋଟେଲରେ ବେଧଡ଼କ ଦେହ ବ୍ୟବସାୟ ଚାଲିଥିବା ନେଇ ଲୋକେ ଅଭିଯୋଗ କରି ଆସୁଛନ୍ତି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଅଣାଯାଇ ହୋଟେଲ ମାଲିକ ବହୁ ଅର୍ଥ ଉପାର୍ଜନ କରୁଥିବା ଅଭିଯୋଗ ହୋଇଛି। ତେଣୁ ପୋଲିସ ଏହି ବେଆଇନ କାମ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଉଛି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା।